ଭାରତବର୍ଷର ଅବସ୍ଥିତି ଓ ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରୁ ଏନସିସି ଶିକ୍ଷାର ଗୁରୁତ୍ୱ ବେଶୀ ବୋଲି ଗତକାଲି ପାଳିତ 77ତମ ଏନସିସି ଦିବସରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବସନ୍ତ କୁମାର ନାୟକ ଯୋଗଦେଇ କହିଥିଲେ। 1948 ମସିହା ପାର୍ଲାମେଣ୍ଟାରୀ ଆଇନ ବଳରେ ଗଠିତ ଏନସିସି ଛାତ୍ର ସମାଜ ମଧ୍ୟରେ ଦେଶପ୍ରେମ ଓ ଆତ୍ମନିର୍ଭରଶୀଳତା ପ୍ରତିଷ୍ଠା କରିବାରେ ସହାୟକ ହେଉଛି। ଏହି ବର୍ଣ୍ଣାଢ୍ୟ ସମାବେଶରେ ମୁଖ୍ୟ ଅତିଥି କମାଣ୍ଡୋ ଶ୍ରୀଯୁକ୍ତ ନାୟକ ଏଥିରେ ଅଂଶଗ୍ରହଣ କରିଥିବା ପ୍ରାଣନାଥ କଲେଜର ଏନସିସି ଛାତ୍ରଛାତ୍ରୀ, ଗାନ୍ଧୀ ଇଞ୍ଜିନିୟରିଂ କଲେଜର ଏନସିସି ଛାତ୍ରଛାତ୍ରୀ ଓ ବକ୍ସି ଜଗବନ୍ଧୁ ଉଚ୍ଚ ବିଦ୍ୟାଳୟର ଏନସିସି ଛାତ୍ରଛାତ୍ରୀମାନଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ଅନ୍ୟତମ ଅତିଥି ଭାବେ କଲେଜ ପରିଚାଳନା ସମିତିର ସଭାପତି ତଥା ପ୍ରାକ୍ତନ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଏନସିସି ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିଙ୍କୁ ପାଇଲଟିଂ କରି ମଞ୍ଚକୁ ପାଛୋଟି ନେଇଥିଲେ। କଲେଜର ଅଧ୍ୟକ୍ଷା ଡକ୍ଟର ବିନ୍ଦୁଶ୍ରୀ ମିଶ୍ର ତାଙ୍କର ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରାଣନାଥ କଲେଜର ଆଲୁମିନି ସଭାପତି ତଥା ପ୍ରାକ୍ତନ ଆରକ୍ଷୀ ଅଧୀକ୍ଷକ ଦେବପ୍ରସାଦ ମଜୁମଦାର ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ସାଗର ପ୍ରସାଦଙ୍କ ନାମରେ 2008 ମସିହାରୁ ଦିଆଯାଉଥିବା ସାଗର ମେମୋରିଆଲ ଟ୍ରଫି ପ୍ୟାରେଡ୍ ପରିଚାଳନା କରୁଥିବା ଶ୍ରୀ ଡାଟଲା ଚୈତନ୍ୟଙ୍କୁ ସାଗର ପ୍ରସାଦଙ୍କ ପିତା ଉମାଶଙ୍କର ପ୍ରସାଦ ଓ ମାତା ଗାୟତ୍ରୀ ପ୍ରସାଦ ଓ ମୁଖ୍ୟ ଅତିଥି ଓ ଅଧ୍ୟକ୍ଷା ଡକ୍ଟର ବିନ୍ଦୁଶ୍ରୀ ମିଶ୍ର ପ୍ରଦାନ କରିଥିଲେ। ବିଶିଷ୍ଟ ପ୍ରାକ୍ତନ ଛାତ୍ର ତଥା ପୋଲିସ ଟ୍ରେନିଂ କଲେଜର ଅଧ୍ୟକ୍ଷ ଅରବିନ୍ଦ ନାଥ ମିତ୍ର, ଆଲୁମିନି ସଭାପତି ପ୍ରାକ୍ତନ ଏସ୍ପି ଦେବପ୍ରସାଦ ମଜୁମଦାରଙ୍କୁ ବିଶିଷ୍ଟ ପ୍ରାକ୍ତନ ଛାତ୍ର ତଥା ପୋଲିସ ଟ୍ରେନିଂ କଲେଜର ଅଧ୍ୟକ୍ଷ ଅରବିନ୍ଦ ନାଥ ମିତ୍ର, ଆଲୁମିନି ସଭାପତି ପ୍ରାକ୍ତନ ଏସ୍ପି ଦେବପ୍ରସାଦ ମଜୁମଦାରଙ୍କୁ ଅଧ୍ୟକ୍ଷା ପୁଷ୍ପଗୁଚ୍ଛ, ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ବିଭାଗରେ ନିଜର ଦକ୍ଷତା ପ୍ରଦର୍ଶିତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ପ୍ରାକ୍ତନ ଏନସିସି ଛାତ୍ର ଭାବେ ସେମାନଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ସର୍ବଶ୍ରୀ ଶମ୍ଭୁଦତ୍ତ ପ୍ରଧାନ, ଅନନ୍ତ ବିଶ୍ୱାଳ, ବିଶ୍ୱଜିତ ମହାନ୍ତି, ଜୟଶ୍ରୀ ସିଂଦେଓ, ସୋନାଲି ସାହୁ, ଅମ୍ବିକା ଶତପଥୀ, ଜ୍ୟୋତିର୍ମୟୀ ମହାପାତ୍ର, ପ୍ରଭାତ ରାଉତରାୟ, ପ୍ରୀତି ମହାପାତ୍ର ଓ ଅନେକଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଗତକାଲି ଏହି ଏନସିସି ଦିବସରେ ଭୀଷ୍ମ ପିତାମହ ଭାବେ ଉତ୍ତର ଓଡ଼ିଶାର ପ୍ରାକ୍ତନ କୁଳପତି 85 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତିଙ୍କ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟ ସୁଚାରୁ ଭାବେ ପାଳିତ ହୋଇଥିଲା। ଗତକାଲି ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରମନ ଚନ୍ଦ୍ର ଦାସ, ଡକ୍ଟର ପ୍ରିୟବ୍ରତ ମହାନ୍ତି ଯୋଗ ଦେଇଥିଲେ। ସିଟିଓ ଶ୍ରୀ ଭଗବାନ ଖିଲାର ଓ ଶ୍ରୀମତୀ ସ୍ୱାତି ମୁର୍ମୁ ଏ ସମସ୍ତ କାର୍ଯ୍ୟକୁ ସୁଚାରୁ ଭାବରେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।